ଚାଷୀଙ୍କୁ ନେଇ ତେଜୁଛି ରାଜନୀତି। ଗତକାଲି ମନମୋହନଙ୍କ ଗସ୍ତ ପରେ ଆଜି ଚାଷୀଙ୍କ ଆନ୍ଦୋଳନ ସ୍ଥଳରେ ଯାଇ ପହଞ୍ଚିଥିଲା ବିଜେଡି। ଗତକାଲି ଅକ୍ଷୟ ତୃତୀୟା ଉପଲକ୍ଷେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ପହଞ୍ଚି ଚାଷୀଙ୍କ ଅଖିମୁଠି ଅନୁକୂଳ କରିଥିଲେ। ଏ କାର୍ଯ୍ୟକ୍ରମ ଅତାବିରା ବ୍ଲକ ଚକୁଳି ଫାର୍ମଠାରେ କରାଯାଇଥିଲା। ଅନ୍ୟପଟେ ବିଜେପି ତରଫରୁ ରାଜନୈତିକ ଚାଷୀ ସମାବେଶ ମଧ୍ୟ ହୋଇଥିଲା ଏବଂ ରାଜ୍ୟ ସରକାର ଚାଷୀଙ୍କ ସହିତ ଅଛନ୍ତି ବୋଲି କହିଥିଲେ ମନମୋହନ। ଆଜି ସକାଳୁ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ତଥା ପୂର୍ବତନ ଅତାବିରା ବିଧାୟିକା ଚାଷୀମାନଙ୍କ ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏଥିସହ ସେ ସରକାରଙ୍କୁ ଧାନ ଖୁବ୍ ଶୀଘ୍ର କିଣନ୍ତୁ ବୋଲି ଅନୁରୋଧ ବି କରିଛନ୍ତି। ଯଦି ଏମିତି ଦରଦ ଅଛି, ତାହେଲେ ମନମୋହନ କାହିଁକି ଚାଷୀଙ୍କ ପାଖକୁ ଆସିଲେ ନାହିଁ, ତାଙ୍କ ସହିତ କାହିଁକି ଆଲୋଚନା କଲେ ନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି।
ତୃତୀୟ କୁପନ ଦିଆସରିଛି। ଯଦି ଆଉ କାହାର ବାକି ଅଛି, ଚତୁର୍ଥ କୁପନ ବି ଦେବା ପାଇଁ ରାଜ୍ୟ ସରକାର ରାଜି ଅଛନ୍ତି। ଧାନ କାହାର ରହିବନି। ରବି ଫସଲ ଧାନ ମଧ୍ୟ ରେଜିଷ୍ଟ୍ରେସନ ହେଇସାରିଛି, କିଣାଯିବ। ସିଏମ୍ କିଷାନରେ ଆଜି ଟଙ୍କା ଦିଆହେଇଛି ଏବଂ ପ୍ରଧାନମନ୍ତ୍ରୀ 3.5 ଲକ୍ଷ କୋଟି ଦେଇସାରିଲେଣି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଟା ତୃତୀୟ ଇନଷ୍ଟଲମେଣ୍ଟ, ଚତୁର୍ଥ ଇନଷ୍ଟଲମେଣ୍ଟ ଆଜି ଦେଉଛନ୍ତି।
ସରକାର କେବେ ଶୁଣି ନାହାନ୍ତି କିମ୍ବା ଏତେ ଜିଲ୍ଲା ପ୍ରଶାସନ ମଧ୍ୟ କର୍ଣ୍ଣପାତ କରୁନାହିଁ। ତ ଏ ଚାଷୀମାନେ କ'ଣ ନକଲି ଚାଷୀ ନା ଏ ଚାଷୀମାନଙ୍କର କ'ଣ ଧାନ ପଡ଼ିନାହିଁ ମାର୍କେଟରେ? ଏଇଟା ସରକାର ତଦାରଖ କରନ୍ତୁ। ଯାହା ଆକ୍ଷେପ କରୁଛନ୍ତି, ଯାହା ତାଙ୍କୁ ଉପହାସ କରୁଛନ୍ତି, ସରକାର ତଦାରଖ କରନ୍ତୁ କେତେ ଧାନ ପଡ଼ିଛି। ଆଜି 10,000 ଚାଷୀଙ୍କର ପଞ୍ଜୀକରଣ ହେଇନି ବରଗଡ଼ ଜିଲ୍ଲାରେ ଏବଂ ସ୍ୱତନ୍ତ୍ର ଭାବରେ ତାଲମେଣ୍ଡା ଗ୍ରାମ ପଞ୍ଚାୟତର 385 ଚାଷୀ ଆଜି ତାଙ୍କର ପଞ୍ଜୀକରଣ ହେଇନି।
ଯେନ୍ ବିଧାୟକମାନେ ବି ଅଛନ୍ ଯେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର, ସେମାନେ କହୁଛନ୍ ଯେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଯେ ତୁମର ଧାନ ଯେବେ ହେଲେ ଧାନ ବିକ୍ରି ହେବା। ଖାଲି ଚାଷୀମାନେ ଧୈର୍ଯ୍ୟ ଧରୁନ୍ ଯେ ଇ ଧାନଟା ବିକ୍ରି କରାହେବା ବୋଲିକିରି। କିନ୍ତୁ ସେମାନେ ଆମର୍ ପାଖ୍କେ ନାଇଁ ଆବାର୍ କି ଆମର୍ ଧାନ ବି ନାଇଁ ଘିନବାର୍।